କଂଗ୍ରେସ ଭବନ ଭିତରକୁ ମତେ ତାଲା ପକେଇନାହାନ୍ତି। କଂଗ୍ରେସ ଦଳକୁ ତାଲା ପକେଇଛନ୍ତି ଆଉ କଂଗ୍ରେସ କର୍ମୀକି ତାଲା ପକେଇଛନ୍ତି। ସେ କଂଗ୍ରେସ ଦଳକୁ ତାଲା ପକେଇଛନ୍ତି, କଂଗ୍ରେସର କ୍ଷତି କରିବାକୁ ଚାହିଁଛନ୍ତି। କଂଗ୍ରେସ ଲୋକଙ୍କୁ, ଏମାନେ ରାହୁଲ ଗାନ୍ଧୀ ଭଲ ପାଆନ୍ତି, ତାଙ୍କୁ ବନ୍ଦ କରୁଛନ୍ତି। ପିସିସି ପ୍ରେସିଡେଣ୍ଟ ଜାଣିଛନ୍ତି ନଥିଲେ, ତାହେଲେ ବାଇଟ୍ ସେ ଦେଇଛନ୍ତି ନାଇଁ, ମୋ ପାଖକୁ ଆଇଥିଲେ, 15 ତାରିଖ ସ୍ଥିର କରିଥିଲେ। ମଝିରେ ଗୋଟେ ବାଇଟ୍ ଦେଇଥିଲେ, ନ୍ୟୁଜ 18 ଛାଡ଼ିଥିଲେ ଯେ ନାଇଁ, ମୁଁ ଗୋଟେ କମ୍ପ୍ଲେନ ଆସିଛି, କିନ୍ତୁ ଗୋଟେ ଭୁଲ କଥା ସେ କହିଦେଇଥିଲେ। ସେ ଜଣେ ବୟସ୍କ ଲୋକ ବୋଲି ମୁଁ କହିନଥିଲି। ଯେହେତୁ ସିଏ ଆଜି କହିଲେ, ମୁଁ ଆଜି କହିବା ବାଧ୍ୟ ହେଲି। ସେ କହିଥିଲେ ମୁଁ ଇନକ୍ୱାରି କରିବି। ମୁଁ ତମ ଘରେ ଚାକିରି କରିଥିଲି, ତମ ପାଖରେ ଚାକିରି କରିଛି, ତମେ ଇନକ୍ୱାରି ମୋର କରିବ? ତମେ କି ତମକୁ ମୁଁ ବିଲକୁଲ ପଚାରେ ନା, ତମେ କିଏ? କଂଗ୍ରେସ ପାର୍ଟି କି ଯାଉଛି ରାହୁଲ ଗାନ୍ଧୀ ଭଲ ପାଇକି। ଆଜି ବି କହିଲି, ରାହୁଲ ଗାନ୍ଧୀ ପାଖରେ ଅଛି, ମିଶିବି, ଫେର ଆସିବି। ମୁଁ ଦେଖିଛି ବିଗତ ଦିନରେ ବହୁତ ଲୋକ ଆଜି ଅଛନ୍ତି, କହିଦେଇଛନ୍ତି, କାଲି ଇଏ ଟିକେଟ ମିଳିବ, ତାଙ୍କ ବିଶ୍ୱାସ ନାହିଁ। ତା ପରଦିନ ମୁଁ କରିବିନି। ମୁଁ ଡେଟ୍ ସ୍ଥିର କରିଛି ମାନେ ମୁଁ କହିଛି ଆସିବି। ସେ ଯେହେତୁ ମତେ ଡେଟ୍ ଫାଇନାଲ କରିଥିଲେ, ମୁଁ କହିଛି ଆସିବି। ତାରାପଦ ଅଛନ୍ତି, ତାଙ୍କ କଥା ଶୁଣନ୍ତୁ, ତାଙ୍କୁ ପଚାରିବେ। ସେ ଡେଟ୍ ପଚାରିକି କହିଥିଲେ, ତାପରେ କହିଲେ ଇନକ୍ୱାରି ଆସିବ। ଯୋଉ ଶବ୍ଦଟାକୁ ମୁଁ ଆଉ କହିଲିନି, ଆପଣମାନେ ଯେହେତୁ ବୟସ୍କ ଲୋକ। କିନ୍ତୁ ସେ ଯେହେତୁ ଆଜି ତାଙ୍କ ମୁଣ୍ଡ ଫୁଣ୍ଡ କି କାମ ଦଉନି କଣ, ବୋଧେ ଆଜି କହିଦେଇଛନ୍ତି କଣ। କି କାମ କରିବ ଆପଣ? କି କଥା? କଂଗ୍ରେସ ଦଳକୁ ଆପଣ ଜୀବନ କାଳ ଭିତରେ 20,000 ଲୋକଙ୍କୁ ଯେ ଫେରେଇ ଦେଲେ, କଂଗ୍ରେସ ଦଳ କହୁଛନ୍ତି ନା ମିଶ ନା ସବୁ ଯାକ କେମିତି? କଂଗ୍ରେସ ନାଁରେ ବୋଧେ 50-60 ଥବ କ୍ରିମିନାଲ କେସ୍। ରାଜନୀତି ଦଳ ଭାରତ ବର୍ଷରେ। ଶୁଣନ୍ତୁ, ପଚାରନ୍ତୁ, ଭଲ କରି ବୁଝନ୍ତୁ ଆଗେ, ତାପରେ ମତେ କହିବେ ସେ ବିଷୟରେ। ସିଏ ଏକ ଆଲମଗିରି କେସରେ ଲଢେଇ କରୁନଥିଲେ? ବସିଗଲେ କଣ? ରାହୁଲ ଗାନ୍ଧୀ ଆଣିକି ଲଢେଇ କରିଥିଲେ, ଆଲମଗିରି କେସ୍ କରିଥିଲେ। ରାହୁଲ ଗାନ୍ଧୀ ନିଜେ କହିକି ଯାଇଛନ୍ତି, ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଲଢିବି, କିନ୍ତୁ ଆଲମଗିରି କରିଦେବିନି। ଆଲା ସିଏ କାହିଁ ପଡ଼ିଲେ? ମତେ ଅବଶ୍ୟ କହିଥିଲେ 15 ତାରିଖ। କହିଲା ପରେ ମୁଁ ମନା କଲି 15 ତାରିଖ ନା। ସେ ବାଇଟ୍ ଦେଇଦେଲେ ଯେ ଆଉ ନୋମିନେସନ ପରେ, ଇଲେକ୍ସନ ପରେ ମିଶିବ। ଯଦି ଇଲେକ୍ସନ ପରେ କେମିତି ମିଶିବ? ବିଚାର କଣ? ତମେ ଇନକ୍ୱାରି ଯୋଉ କରିବା କଥା କହିଛ, ଇନକ୍ୱାରି ମତେ ଗୋଟେ ଶବ୍ଦ କଣ? ଇନକ୍ୱାରି ସେ ମୋର କଣ କରିବେ? ମୁଁ ତାଙ୍କ ଚାକିରି କରିଛି। ଜିଲ୍ଲା ସଭାପତି କେମିତି ନୂଆ ହେଇଛି ମୁଁ ଜାଣିନି। ମୁଁ ଆଗରୁ କଥା ସାରିଥିଲି, ସେ ଏବେ ହେଇଥିବେ। ଯେତେବେଳେ ବ୍ୟାନର ପୋଷ୍ଟ ମାରିଛି, ମୁଁ କଥା କି ଆଗରୁ କରିଛି, ସପୋର୍ଟ କରୁଛି।
ତାହେଲେ ଭକ୍ତ କାହିଁ ଏମିତି ହଉଛନ୍ତି?
ଆପଣ ଦେଖନ୍ତୁ, ବାଇଟି ବର୍ତ୍ତମାନ ଘଣ୍ଟା ହେଇଗଲାଣି ଆସିଲାଣି। ପ୍ରତ୍ୟେକ ନେତା କହିଛନ୍ତି ନାଇଁ, ତାକୁ ସେ ମିଶିବା ଦରକାର। କଂଗ୍ରେସ ଦଳ କାହା ବାପା ପୈତୃକ ସମ୍ପତ୍ତି ନୁହଁ। ରାହୁଲ ଗାନ୍ଧୀ ଅନୁପ୍ରାଣିତ ହେଇକି ଆମେ ଆସିଛୁ। ସିଏ ଜାଣିଥିବେ ଅପରାଧୀ କଣ, ଆଗେ ବୁଝନ୍ତୁ। ଅପରାଧୀ ଯେତେବେଳେ ଜଣେ ଦୋଷୀ ସାବ୍ୟସ୍ତ ହୁଏ, ସେ ଅପରାଧୀ ହୁଏ। କେସ୍ ମୁଁ ଆପଣଙ୍କ 40ଟା ଦେଇଦେବି କେସ୍, ହେଇଯିବ ଅପରାଧୀ। ସେ କଥା ମୁଁ କହିବାରେ କଂଗ୍ରେସକୁ କିନ୍ତୁ ନିଷ୍ପତ୍ତି ସେ ନେଇଛନ୍ତି, କଂଗ୍ରେସକୁ ଏଠି ଉଠେଇଦେବେନି।
କି ଭକ୍ତ ସବୁ ଉଠେଇ ଦେବା ପାଇଁ ଚାହୁଁଛନ୍ତି?
କେବେ ଚାହିଁବେନି। 20,000 ଲୋକକୁ ଆଜି ପ୍ରମାଣ, ଶକ୍ତ ପ୍ରମାଣ ଦିଆହେଇଛି। 20,000 କର୍ମୀ କି ବିଦା କରିଦେଇଛନ୍ତି। 20,000 ଭୋଟର ମାନେ ତାଙ୍କ ପରିବାର ହଉଛି 4 ଲକ୍ଷ ଭୋଟ ଆଜି ସେ ମନା କରିଛନ୍ତି, ମିଶେଇ ଦେଇନାହାନ୍ତି।
କିଛି ଲୋକ
200 କୋଟି ଦିଅ, ମୁଁ ତାଙ୍କୁ ଦେଖିକି ଯିବିନି। ଏ କଥା ବି ଜାଣିଥାନ୍ତି।
ନାଇଁ, ଆପଣଙ୍କର
ମୁଁ ମୋର ଟିକେଟ ଲୋଭ ଅଛି କି ଆପଣ ଭାବୁଛନ୍ତି?
ନାଇଁ, ଆପଣଙ୍କର ତ ନାହିଁ, ଟିକେଟ ଲୋଭ ନାହିଁ।
ନା, ମୋର କିଛି ମିଳିବାର ଅଛି ନା, ମୁଁ ଚଳୁଛି।
ନାହିଁ।